ହାଇ ଗାଇଜ୍, ଦେଖିପାରୁଥିବେ ମୁଁ ଆସିକି ବାଲାଜୀ ଭଗବାନ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛି ଫାଇନାଲି। ଆଉ ଏବେ ଆମେ ଭିତରେ ତ ଦର୍ଶନ କରିକି କାଲି ଆସିସାରିଥିଲୁ। ଆଉ ଏଇ ଯେଉଁ ଦେଖୁଛନ୍ତି ଯେଉଁ ମନ୍ଦିର ଛୋଟ ଛୋଟ, ଇଏଟା ପୁରା ସୁନାର ଛାଉଣି ହେଇଛି। ଆଉ ଭିତରେ ଯେଉଁ ମନ୍ଦିର ଅଛି ବାଲାଜୀଙ୍କର, ପୁରା ତ ସୁନାର। ଦେଖନ୍ତୁ କେମିତି ହେଇଛି। ପୁରା ସାମ୍ନାରେ ଆସିକି ମୁଁ ଭିଡ଼ିଓ କରୁଛି। ଏଠି ଯାଇକି ସମସ୍ତେ କ୍ୟାମେରା ଏଲାଉ ଅଛି। ଏଇ ଆଖପାଖରେ ସବୁ ଆପଣମାନେ କିଛି ଫଟୋ ଉଠାଇ ପାରିବେ। ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ମାନେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଭଗବାନଙ୍କ ପାଖରେ ପୁରା ମାନେ ଦର୍ଶନ ଏଠି ଯେମିତି ପୁରା ଆପଣମାନେ ବାଲାଜୀ ପାଖରେ ଯାଇକି ଦର୍ଶନ କରିବେ, ଚାଲି ଚାଲି ପୁରା ସିଧା ଯିବେ, ଦର୍ଶନ କରି କରି ଯିବେ। ଏତେ ଆନନ୍ଦ ଲାଗିଲା, ଖୁସି ଲାଗିଲା, ନ କହିବାର କଥା ଭାଇ। ଜଗନ୍ନାଥକୁ ମୁଁ ଏତେ ପାଖରେ ଦେଖିନାହିଁ, ଯାଇ ଦେଖେଇ ଦିଅନ୍ତିନି, ଯାଇକି ପଣ୍ଡାମାନେ ସାଙ୍ଗେ ସାଙ୍ଗେ ଗୋଡ଼େଇ ଦିଅନ୍ତି, ଜଳା ଚକଡ଼ା କରନ୍ତି। କିନ୍ତୁ ଏଠି ସୁବିଧା ବହୁତ ଅଛି। ଆପଣମାନେ ପୁରା ବାଲାଜୀ ଭଗବାନଙ୍କୁ ସାମ୍ନାରୁ ଦେଖି ଦେଖିଆ ଯିବେ, କମ୍ ସେ କମ୍ 3-4 ହାତ, ତାପରେ ଯାଇକି ଆପଣମାନଙ୍କୁ ବାହାରକୁ ଦେବେ। ମାନେ ବହୁତ ଭଲ ସୁବିଧା ଅଛି। ଲୋକମାନେ ତ ଏତେ ଅଛନ୍ତି, କୋଅପରେଟ୍ କରୁଛନ୍ତି ଆପଣମାନଙ୍କୁ। କଥାବାର୍ତ୍ତା ତାଙ୍କର ଏତେ ସୁନ୍ଦର, ବହୁତ ଜିନିଷ ମାନେ ଦେଖିବା ପାଇଁ ମିଳିଲା, ଶିଖିବା ପାଇଁ ମିଳିଲା ଏଠି। ଆମ ଓଡ଼ିଶାରେ ଏଇ ଜିନିଷଟା କରିବା ଦରକାର, କାହିଁକିନା ଏଇ ଜିନିଷଟା କଲେ ଲୋକମାନେ ବି ବହୁତ ସାରା ଓଡ଼ିଶାକୁ ବି ଯିବା ପାଇଁ ଚାହାନ୍ତେ, ପୁରୀକି ଯିବା ପାଇଁ। ଆଉ ଏଠି ଯେତିକି ଲୋକ ଆସୁଛନ୍ତି ଓଡ଼ିଶାରେ, ଯେଉଁ ପୁରୀରେ ତ ମୁଁ ଭାବୁଛି 10%ରୁ ଗୋଟେ ଭାଗ ପୁରୀକି ଆସୁଛନ୍ତି। ଏଠି ମାନେ ଏତେ ଲୋକ ଭାଇ, ନ କହିବାର କଥା, ଚାରିଆଡ଼େ ଖାଲି ଲୋକ। ମୁଁ ପୁରୀ ଯାଇଛି, ଏତେ ଲୋକ ଦେଖିନାହିଁ।